ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଇଥଗଢ଼ିଆ ଗାଁର ପୋଖରୀରେ ପଡ଼ି ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଅନ୍ୟପଟେ ମହିଳାଙ୍କ ବାପା ଘର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
କୈଳାସ ପାତ୍ର।
ଘର?
କଣ୍ଟାବଣିଆ।
ଝିଅ କେଉଁଠୁ, ମାନେ କେମିତି କ'ଣ, କେତେବେଳେ ଖବର ପାଇଲେ କ'ଣ?
ଖବର ଆଜି ତ ସକାଳେ 6ଟା ବେଳେ ପାଇଲୁ।
କିଏ ଜଣେଇଲେ?
କିଏ ଜଣେଇଲେ?
ଜୋଇଁ ଫୋନ୍ କରିଥିଲେ ପୁଅ କତିକି, ସେ ପୁଅ କହିଲା।
ଜୋଇଁ ପୁଅ ପାଖକୁ ଫୋନ୍ କରିଥିଲେ।
କ'ଣ ଭାବୁଛନ୍ତି, କେମିତି ମୃତ୍ୟୁ କଲେ?
ମୃତ୍ୟୁ କେମିତି ଭାବୁଛୁ, ସେ ତ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା ଆମ ଝିଅ ପାଖକୁ, ଭଲ ଥିଲା ଆଉ ଭାତ ବି ଖାଇଛି। ଆଜି ତ ହଠାତ୍ ଖବର ଯାଇକି ପହଞ୍ଚିଲା ଏମିତି ପାଣିରେ ପଡ଼ିଯାଇଛି।
ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ନିଜେ ସୁଇସାଇଡ଼୍ କରିଛନ୍ତି ନା କ'ଣ କେମିତି ଭାବୁଛନ୍ତି?
ମୁଁ ଭାବୁଛି ତାକୁ ତ ରକ୍ତ ବାହାରୁଛି ନାକରୁ, କିଛି ମାଡ଼ ଫାଡ଼ ହେଇଛି।
କିଛି କ'ଣ କେଉଁଠି ଅଭିଯୋଗ କରିଛନ୍ତି ନା?
ଅଭିଯୋଗ କ'ଣ
କରିବେ?
ହଁ, ଥାନାରେ ଏଫଆଇଆର।
ଗତକାଲି ବିଳମ୍ବିତ ରାତିରେ କଇଥଗଢ଼ିଆ ଗାଁର ବୁଦ୍ଧଦେବ ପାତ୍ରଙ୍କ ପତ୍ନୀ ଜୟନ୍ତୀ ପାତ୍ର କେଉଁଆଡ଼େ ଚାଲିଯାଇଥିଲେ। ଆଜି ଗାଁ ପାଖରେ ଥିବା ଏକ ପୋଖରୀରୁ ଜୟନ୍ତୀଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଦେଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଥିବା ବେଳେ ଅନ୍ୟପଟେ ମୃତ ମହିଳା ଜୟନ୍ତୀ ନିଜର ଇନଷ୍ଟାଗ୍ରାମରେ କାଲି ଏକ ଭିଡ଼ିଓ ପୋଷ୍ଟ କରିଥିଲେ।
ନିରୁପମା ବେହେରା।
କ'ଣ ହେଇଥିଲା ଘଟଣା?
ସିଏ ତ ନଣନ୍ଦ ହେବେ। ସକାଳୁ 6ଟା ବେଳେ ଫୋନ୍ କଲେ, ଆମେ ଜାଣିଲୁ।
କିଏ ଫୋନ୍ କରିଥିଲେ?
ସିଏ ଆମ ଜୋଇଁ ଯିଏ ଫୋନ୍ କରିଥିଲେ ମୋ ଦିଅର ପାଖକୁ, ସେ ଦିଅର ଫୋନ୍ କରିକି କହିଲେ ଏମିତି ହେଇଛି, ସେଇଠୁ ଆସିଛୁ ଆଉ।
କ'ଣ ଭାବୁଛନ୍ତି?
ସନ୍ଦେହ ତ ହେଉଛି ମାରି ଦେଇଛନ୍ତି ବୋଲି।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ତାଙ୍କ ସ୍ୱାମୀ ସ୍ତ୍ରୀରେ ଭଲ, ଅଥଚ କେବେ କେବେ ବି ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହୁଏନି, କିନ୍ତୁ ଫ୍ୟାମିଲି ସାଙ୍ଗରେ ଭଲ ନୁହେଁ। ଫ୍ୟାମିଲି ଲୋକ ଏମିତିକି ତାକୁ କେହି କଥା କୁହନ୍ତିନି, ତା ଶାଶୁ ଶ୍ୱଶୁର ଏମିତି ସମସ୍ତେ। ଆମ ଘର ଲୋକ ବି ଯିଏ ଆସିଲେ ସବୁବେଳେ ଭିକାରୀ ଘର ଝିଅ, ବେଗୁଷ୍ଟିଆ, ଦୁନିଆ ଭାଷା କହିକି ଗାଳି ଦିଅନ୍ତି।
ଏଇଟା କେବେଠୁ ବାହାଘର?
ବାହାଘରଠୁ ଷ୍ଟାର୍ଟ। ସେ ବି ସେଇଥିପାଇଁ ଆମର ବେଶୀ ଯିବା ଆସିବା ସମସ୍ତେ କରୁନା।
କେବେ ବାହାଘର ହେଇଥିଲା?
ବାହାଘର ହେଇଗଲାଣି 10 ବର୍ଷ, 2012 ବାହାଘର ହେଇଥିଲା।
2012ରେ ବାହାଘର ହେଇଥିଲା।
ଛୋଟ ହେଇଥିଲା, ତା ମା ମରିଯାଇଥିଲା, ତା ଖୁଡ଼ି ପାଖରେ, ବଡ଼ ମା ପାଖରେ ସେ ବଡ଼ ହେଇଛି। ଆମେ ସମସ୍ତେ ମିଳିମିଶିକି ବାହାଘର କରିଥିଲୁ ତାକୁ।
ୟା ବାବଦରେ କେଉଁଠି ଅଭିଯୋଗ କରୁଛନ୍ତି?
ସେମିତି ଘର ତା ସ୍ୱାମୀ ଯେହେତୁ ଭଲ, ଆଉ ତା ଶ୍ୱଶୁର ଘର ଯାହା ହେଲେ ବି ସ୍ୱାମୀଟା ଭଲ ବୋଲି ଆମେ କିଛି ସେମିତି କମ୍ପ୍ଲେନ୍ ଦେଇନାହୁଁ କେବେ।
ଯେଉଁ ଭିଡ଼ିଓରେ ସେ କହିଛନ୍ତି, ମୁଁ କାଲି ହୁଏତ ନଥିବି, ହେଲେ ସମୟ ବଡ଼ ବଳବାନ ଏବଂ ଏହି ଭିଡ଼ିଓ ମୋର ଶେଷ ଭିଡ଼ିଓ ହେଇପାରେ ବୋଲି ରିଲ୍ରେ ଭିଡ଼ିଓ ଛାଡ଼ିଛନ୍ତି। ହେଲେ ଏ ପର୍ଯ୍ୟନ୍ତ ଏହା ହତ୍ୟା କି ଆତ୍ମହତ୍ୟା ତାହା ସାମ୍ନାକୁ ଆସିନାହିଁ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।